ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ତେବେ ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର ୩୯ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ, ଯେଉଁଠାରେ ଭଗବାନ ବାସୁଦେବଙ୍କର ବିଶ୍ୱରୂପକୁ ଦେଖି ଅର୍ଜୁନ ଭୟଭୀତ ହୋଇଯାଇ ପ୍ରାର୍ଥନା କରନ୍ତେ ଭଗବାନ ବାସୁଦେବ ଆଜି ଅର୍ଜୁନର ମନ କଥାକୁ ବୁଝିପାରି ଅର୍ଜୁନ ଭୟଭୀତ ହୋଇଯିବାରୁ ଅର୍ଜୁନ କହୁଥିଲେ, ହେ ପ୍ରଭୁ ବାସୁଦେବ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ମହାନ ଐଶ୍ୱରିକ ବିଶ୍ୱରୂପକୁ ତ୍ୟାଗ କରନ୍ତୁ। ଆପଣ ଯେମିତି ପୂର୍ବରୁ ଶଙ୍ଖ ଚକ୍ର ଗଦାଧାରୀ ଲାବଣ୍ୟ ରୂପକୁ ଧାରଣ କରିଥିଲେ, ସେମିତି ରୂପକୁ ଯେତେ ଶୀଘ୍ର ପାରୁଛନ୍ତି ଧାରଣ କରନ୍ତୁ, ନହେତ ମୁଁ ଆଉ ଭୟରେ ଧୈର୍ଯ୍ୟ ଧରି କରି ରଖି ରହିପାରୁନାହିଁ। ମୋ ହୃଦୟ କମ୍ପି ଉଠୁଛି, ମୋର ଲୋମ ସବୁ ଟାଙ୍କୁରି ଉଠୁଛି, ମୁଁ ଭୟରେ ଶିହରି ଉଠୁଛି, ଆଉ ଥୟ ଧରି ଠିଆ ହୋଇପାରୁନାହିଁ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କ ସେ ପୂର୍ବ ଶରୀରକୁ, ଏ ବିଶ୍ୱରୂପ ତ୍ୟାଗ କରି ଆପଣ ସେ ପୂର୍ବ ଶରୀରକୁ ଧରନ୍ତୁ। ଅର୍ଜୁନଙ୍କର ମନବାଞ୍ଛାକୁ ବା ଅର୍ଜୁନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ଭଗବାନ ବାସୁଦେବ କହିଲେ, ରେ ଅର୍ଜୁନ, ଯେ ବେଦାଧ୍ୟୟନ କରନ୍ତି, ବିଭିନ୍ନ ପ୍ରକାର ଦାନ ଧର୍ମ କରନ୍ତି, ଯଜ୍ଞ ହୋମ କରନ୍ତି, ତପସ୍ୟା କରନ୍ତି, ସେମାନେ ମଧ୍ୟ ଏ ବିଶ୍ୱରୂପ ଦେଖିବାକୁ ସକ୍ଷମ ହୁଅନ୍ତି ନାହିଁ। ଏ ବିଶ୍ୱରୂପ ମୋର ଯୋଗମାୟାରୁ ଉଦିତ ହୋଇଛି, ଏହା ତୋ ବ୍ୟତୀତ ଆଉ କେହି ଦେଖି ନାହାନ୍ତି। ଯେଉଁ ବିଶ୍ୱରୂପକୁ ଦେଖି ତୁ ଆଜି ଭୟଭୀତ ହେଉଛୁ। ଠିକ୍ ଅଛି ଅର୍ଜୁନ, ଠିକ୍ ଅଛି, ଆଜି ତୁମରି କଥା ମୁତାବକ ମୁଁ ଆଜି ବିଶ୍ୱରୂପକୁ ତ୍ୟାଗ କରି ମୁଁ କ'ଣ କରୁଛି ନା ମୁଁ ମୋର ସେ ପୂର୍ବ ଶରୀରକୁ ଧାରଣ କରୁଛି। ତୁମେ ଥୟ ଧର, ଥୟ ଧର। ଏଇଠାରେ ଭଗବାନ ବାସୁଦେବ ଅର୍ଜୁନଙ୍କର କଥା ରଖିବାକୁ ଯାଇ ପୁଣି ବିଶ୍ୱରୂପକୁ ତ୍ୟାଗ କରି ପୁଣି ପୂର୍ବ ଶରୀରକୁ ଶଙ୍ଖ ଚକ୍ର ଗଦାଧାରୀ ଚତୁର୍ଦ୍ଧା ମୂର୍ତ୍ତି ପୂର୍ବ ଲାବଣ୍ୟ ରୂପକୁ ପୁଣି ଧାରଣ କରିଛନ୍ତି। ଅର୍ଜୁନ ଶାନ୍ତ ସନ୍ତୋଷ ହୋଇଛନ୍ତି। ୪୯ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ୫୦ ନମ୍ବର ଶ୍ଳୋକ ପାଠ କରିବା, ଯେଉଁଠାରେ ସଞ୍ଜୟ ଉବାଚ ଆରମ୍ଭ ହେଉଛି। ତେବେ ଭକ୍ତବନ୍ଧୁ, ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନମ୍। ୫୦ ନମ୍ବର ଶ୍ଳୋକ। ସଞ୍ଜୟ ଉବାଚ ଇତ୍ୟର୍ଜୁନଂ ବାସୁଦେବସ୍ତଥୋକ୍ତା ସ୍ୱକଂ ରୂପଂ ଦର୍ଶୟାମାସ ଭୂୟଃ ଆଶ୍ୱାସୟାମାସ ଚ ଭୀତମେନଂ ଭୂତ୍ୱା ପୁନଃ ସୌମ୍ୟ ବପୁର୍ମହାତ୍ମା। ସଞ୍ଜୟ କହିଲେ, ହେ ରାଜା, ଧୃତରାଷ୍ଟ୍ରଙ୍କୁ ଦେଖ କହୁଛନ୍ତି ନା, ସଞ୍ଜୟ କହିଲେ, ହେ ରାଜା, ବାସୁଦେବ ଅର୍ଜୁନକୁ ଏପରି କହି ନିଜର ପୂର୍ବ ଦେହ ଧରିବାରୁ ଅର୍ଜୁନ ଭୟ ତ୍ୟାଗ କଲେ। ମୋର ଏ ଭୟଙ୍କର ଦେହ ଦେଖି ମୋହିତ ତୁହି ନୋହ, ଏବେ ତୁ ସନ୍ତ ସଚିତରେ ଏ ଭୟ ଭାବନା ରଖ ଦୂରେ, ଏ ମୋହର ସେ ପୂର୍ବ ଶରୀର ଦେଖ ହେ ବୀର ପୁନର୍ବାର। ସଞ୍ଜୟ ଉବାଚ, ବୋଲେ ସଞ୍ଜୟ, ଆହେ ଦେବ, ଏପରି କହି ବାସୁଦେବ ଏ ନିଜର ପୂର୍ବ ରୂପ ଧରି ଅର୍ଜୁନେ ଦେଖାଇଲେ ହରି। ପ୍ରଶାନ୍ତ ରୂପକୁ ଧରିଲେ ଅର୍ଜୁନ ଭୟ ନାଶିଲେ, କରିଲେ ସାନ୍ତ୍ୱନା ପ୍ରଦାନ ଦୟା ସାଗର ଭଗବାନ। ଭଗବାନ ବାସୁଦେବ ଆଜି ଅର୍ଜୁନକୁ ସାନ୍ତ୍ୱନା ପ୍ରଦାନ କଲେ, ହେ ଅର୍ଜୁନ, ଆରେ ଭୟଭୀତ କରନା, କରନା, କରନା। ତୁ ଯଦି ଏତେ ଭୟଭୀତ ହେଇଯାଉଛୁ, ଆରେ ତତେ ମୁଁ ଏମିତି ବିଶ୍ୱରୂପ ଦେଖେଇଛି ଯେଉଁ ରୂପକୁ ଏ ଭବ ସଂସାର ମଧ୍ୟରେ କେହି ଦେଖି ନାହାନ୍ତି। ଯୋଗୀ ଦେଖି ନାହିଁ, ମୁନି ଦେଖି ନାହିଁ, ସାଧୁ ଦେଖି ନାହିଁ, ସନ୍ଥ ଦେଖି ନାହିଁ, ଦେବତାମାନେ ମଧ୍ୟ ଦେଖି ନାହାନ୍ତି। ଯେଉଁମାନେ ସଦା ସର୍ବଦା ବେଦାଦି ଅଧ୍ୟୟନ କରନ୍ତି ସେମାନେ ମଧ୍ୟ ଦେଖି ନାହାନ୍ତି। ଯେଉଁମାନେ ବିଭିନ୍ନ ପ୍ରକାର ଯଜ୍ଞ କରନ୍ତି ସେମାନେ ମଧ୍ୟ ଦେଖି ନାହାନ୍ତି। ଯେଉଁମାନେ ବିଭିନ୍ନ ପ୍ରକାର ଦାନ କରନ୍ତି ସେମାନେ ଦେଖି ନାହାନ୍ତି। ତପସ୍ୟାକାରୀ ସେ ମଧ୍ୟ ଦେଖି ନାହିଁ। ଯେଉଁମାନେ ବିଭିନ୍ନ ପ୍ରକାର ଅଗ୍ନିହୋମାନ କରନ୍ତି ସେମାନେ ମଧ୍ୟ ଦେଖି ନାହାନ୍ତି। ଏ ରୂପ ମୋର ଯୋଗମାୟାରୁ ଉଦୟ, କେବଳ ମୁଁ ପ୍ରସନ୍ନ ହୋଇ ତୋତେ ଦେଖେଇଛି। ସେଇ ବିଶ୍ୱରୂପକୁ ଦେଖି ତୁ ଆଜି ଭୟଭୀତ ହେଇଯାଉଛୁ। ତେବେ ଠିକ୍ ଅଛି ଅର୍ଜୁନ, ତୁ ଯଦି ଭୟଭୀତ ହେଇଯାଉଛୁ, ଭୟରେ ତୋର ଚିତ୍ତ ଥରୁଛି, ରୋମ ଟାଙ୍କୁରି ଉଠୁଛି, ତୁ ଆଉ ଥୟ ଧରି ଠିଆ ହୋଇପାରୁନାହୁଁ, ତେବେ ଠିକ୍ ଅଛି, ଥୟ ଧର, ଥୟ ଧର ଅର୍ଜୁନ, ଆଜି ମୁଁ ମୋର ପୂର୍ବ ଶରୀରକୁ ଫେରି ଆସୁଛି। ଯେଉଁ ରୂପକୁ ପୂର୍ବରୁ ତୁମେ ଦେଖୁଥିଲ ଶଙ୍ଖ ଚକ୍ର ଗଦାଧାରୀ ଲାବଣ୍ୟ ରୂପ, ପୁଣି ମୁଁ ସେଇ ଶଙ୍ଖ ଚକ୍ର ଗଦାଧାରୀ ଚତୁର୍ଦ୍ଧା ମୂର୍ତ୍ତି ଲାବଣ୍ୟ ରୂପ ଧରି ତୁମ ପାଖରେ ଉପବେଶନ ହେଉଛି, ଦଣ୍ଡାୟମାନ ହେଉଛି। ଏହି ସବୁ କଥା ଆଜି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ସଞ୍ଜୟ। ପୁଣି 51 ଶ୍ଳୋକରେ ଅର୍ଜୁନ କ'ଣ କହୁଛନ୍ତି ନା, ଦୃଷ୍ଟେଦଂ ମାନୁଷଂ ରୂପଂ ତବ ସୌମ୍ୟଂ ଜନାର୍ଦ୍ଦନ ଇଦାନୀମସ୍ମି ସମ୍ବୃତଃ ସଚେତଃ ପ୍ରକୃତିଂ ଗତଃ। ଅର୍ଜୁନ କହିଲେ, ହେ ହରି, ତୁମର ଏ ଲାବଣ୍ୟ ରୂପ ଦେଖି ମୋର ଭୟ ଦୂର ହେଇଗଲା ପ୍ରଭୁ, ଦୂର ହେଇଗଲା, ଦୂର ହେଇଗଲା। ଏ ଅଧମ ଅର୍ଜୁନର ଅନୁରୋଧ କ୍ରମେ ଆପଣ ସେ ମହାନ ଐଶ୍ୱରିକ ବିଶ୍ୱରୂପକୁ ତ୍ୟାଗ କରି ଆଜି ମୋର ଚିତ୍ତକୁ ସନ୍ତୋଷ କରିବା ନିମନ୍ତେ, ଭୟକୁ ତ୍ୟାଗ କରିବା ନିମନ୍ତେ ବା ଭୟଭୀତ ମୁଁ ଯେଉଁ ଭାବରେ ଭୟଭୀତ ହେଇଯାଇଥିଲି, ମୋତେ ସାନ୍ତ୍ୱନା ଦେବାକୁ ଯାଇ ଆପଣ ପୁଣି ସେଇ ଆପଣଙ୍କର ମହାନ ଶଙ୍ଖ ଚକ୍ର ଗଦାଧାରୀ ଚତୁର୍ଦ୍ଧାମୂର୍ତ୍ତି ଲାବଣ୍ୟ ରୂପକୁ ଧରି ପୁଣି ପୂର୍ବ ଶରୀରକୁ ଧରି ଆପଣ ଧାରଣ କରିଛନ୍ତି, ମୋତେ ଆଶ୍ୱସ୍ତି ଦେଇଛନ୍ତି, ସାନ୍ତ୍ୱନା ପ୍ରଦାନ କରିଛନ୍ତି। ଆଜି ମୁଁ ସମସ୍ତ ଭୟକୁ ତ୍ୟାଗ କରି ସନ୍ତୋଷ ଲାଭ କରୁଛି। ହେ ହରି, ତୁମର ଏ ଲାବଣ୍ୟ ରୂପ ଦେଖି ମୋର ଭୟ ଦୂର ହେଇଗଲା, ଦୂର ହେଇଗଲା ପ୍ରଭୁ, ଦୂର ହେଇଗଲା। ନିଜର ପୂର୍ବ ରୂପ ଧରି ଅର୍ଜୁନେ ଦେଖାଇଲେ ହରି, ପ୍ରଶାନ୍ତ ରୂପକୁ ଧଇଲେ ଅର୍ଜୁନ ଭୟକୁ ନାଶିଲେ, କରିଲେ ସାନ୍ତ୍ୱନା ପ୍ରଦାନ ଦୟା ସାଗର ଭଗବାନ। ଅର୍ଜୁନ ଉବାଚ, ହେ ଜନାର୍ଦ୍ଦନ, ମୁଁ ତୁମ୍ଭର ମନୁଷ୍ୟ ରୂପ ମନୋହର ଦେଖିଣ ମନ ହେଲା ସ୍ଥିର, ଘୁଞ୍ଚିଲା ଭୟ ହୃଦୟର, ଘୁଞ୍ଚିଲା ଭୟ ହୃଦୟର, ଘୁଞ୍ଚିଲା ଭୟ ହୃଦୟର। ଶ୍ରୀ ଭଗବାନୁବାଚ। 52 ଶ୍ଲୋକରେ ଭଗବାନ ପୁଣି କହିଲେ, ସୁଦୁର୍ଦ୍ଧର୍ଷମିଦଂ ରୂପଂ ଦୃଷ୍ଟବାନସି ଜନ୍ମମಂ ଦେବାପଶ୍ୟ ରୂପସ୍ୟ ନିତ୍ୟଂ ଦର୍ଶନ କାଙ୍କ୍ଷିଣଃ ନାଂ ବେଦେନ ତପସା ନ ଦାନେନ ତେଜୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ଜନ୍ମମ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମର ପ୍ରଧାନ ଭକ୍ତ ହେତୁ ଏ ମୋର ବିଶ୍ୱରୂପ ଦେଖିଲୁ। ଦେବତାମାନେ ନୀତି ଇଚ୍ଛା କରି ମଧ୍ୟ ଦେଖିପାରନ୍ତି ନାହିଁ। ତପସ୍ୟା, ଦାନ, ବେଦ ପାଠ, ଯଜ୍ଞ କର୍ମ ଓ ବ୍ରତକାରୀମାନେ ମଧ୍ୟ ମୋର ଏ ରୂପ ଦେଖିବାକୁ ସମର୍ଥ ନୁହନ୍ତି। ତେଣୁ ହେ ଅର୍ଜୁନ, ତୁ ମୋର ପ୍ରଧାନ ଭକ୍ତ ବୋଲି ଏତେ ବଡ଼ ମହାନ ଐଶ୍ୱରିକ ବିଶ୍ୱରୂପ ଦେଖିବାକୁ ତୁ ସକ୍ଷମ ହେଲୁ।
ଦେବତାମାନେ ନୀତି ଇଚ୍ଛା କରି ମୋର ଏହି ରୂପକୁ ଦେଖିପାରନ୍ତି ନାହିଁ। ଯୋଗୀ ଋଷି ସାଧୁ ସନ୍ତମାନେ ମଧ୍ୟ ଯୁଗ ଯୁଗ ଧରି ତପସ୍ୟା କରି ଏ ରୂପ ଦେଖିବାକୁ ସକ୍ଷମ ହୁଅନ୍ତି ନାହିଁ। ବେଦ ପାଠ ଯେଉଁମାନେ କରନ୍ତି, ବିଭିନ୍ନ ପ୍ରକାର ଯଜ୍ଞ କରନ୍ତି, ଯେଉଁ ବିଭିନ୍ନ ପ୍ରକାର ଦାନ କରନ୍ତି, ଯଜ୍ଞ ହୋମମାନ କରନ୍ତି, ସେମାନେ ମଧ୍ୟ ଏ ରୂପ ଦେଖିବାକୁ ସକ୍ଷମ ହୁଅନ୍ତି ନାହିଁ। ଯାହା ଇଏ ମୁଁ ମୋର ପ୍ରଧାନ ଭକ୍ତ ହେତୁ ମୁଁ ତୁମକୁ ଦର୍ଶନ କରେଇଛି। ଏ ମୋର ଏ ବିରାଟ ଶରୀର ଯାହା ଦେଖିଲୁ ପାର୍ଥ ବୀର, ଦେବତା ନିତ୍ୟ ଦର୍ଶନେ କରନ୍ତି ଇଚ୍ଛା ସଦା ମନେ। ଏ ସହଜେ ନୁହଇ ଦର୍ଶନ ତୁ ଭକ୍ତ ହେତୁ ଦର୍ଶନ। ଏ ତପସ୍ୟା ଦାନ ବେଦ ପାଠ ଯଜ୍ଞାଦି କରି ବ୍ରତ ନିଷ୍ଠ, ଏଥିରେ ରୂପ ଦର୍ଶନ ସମର୍ଥ ନୁହେଁ କେହି ଜନ। ଏ ମାତ୍ର ତ ଦୃଢ଼ ଭକ୍ତି ବଳେ ଏ ରୂପ ଦେଖାଇଲି ଏଳେ। 53 ନମ୍ବର ଶ୍ଳୋକ। ଶକ୍ୟ ଏବଂ ବିଦ ଦ୍ରଷ୍ଟୁಂ ଦୃଷ୍ଟବାନସି ଜନ୍ମମଂ ଭକ୍ତ୍ୟା ତନନ୍ୟୟା ଶକ୍ୟಂ ଏବଂ ବିଦ ଅର୍ଜୁନ। ହେ ଅର୍ଜୁନ, ଯେ ମୋତେ ନିଷ୍କାମ ଭାବେ ମନ ସଂଯତ କରି ଏକାଗ୍ର ଭକ୍ତିରେ ଭଜେ, ସେ ଭକ୍ତି ବଳରେ ମୋର ଏଇ ରୂପ ବିଶ୍ୱରୂପ ଦେଖିବାକୁ ସମର୍ଥ ହୁଏ। ଭଗବାନ ଗୋଟେ ବଢ଼ିଆ କଥାଟିଏ କହିଲେ। ମୋର ଏ ବିଶ୍ୱରୂପ କେଉଁମାନେ ଦର୍ଶନ କରିପାରନ୍ତି ନା, ଶକ୍ୟ ଏବଂ ବିଦ ଦ୍ରଷ୍ଟୁಂ ଦୃଷ୍ଟବାନସି ଜନ୍ମମ ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହಂ ଏବଂ ବିଦ ଅର୍ଜୁନ। ହେ ଅର୍ଜୁନ, ମୋର ଯେଉଁ ବିଶ୍ୱରୂପ ମୁଁ ତୋତେ ଦର୍ଶନ ଦେଲି, ଯେଉଁ ବିଶ୍ୱରୂପକୁ ଦେଖିବା ପାଇଁ ଯିଏ ସଦାସର୍ବଦା ବେଦ ପାଠ କରେ ସେ ମଧ୍ୟ ଦେଖିପାରେନି। ଦେବତାମାନେ ନୀତି ଇଚ୍ଛା କରି ଦେଖିପାରନ୍ତି ନାହିଁ। ବିଭିନ୍ନ ପ୍ରକାର ଦାନ ତପସ୍ୟା କରି ସେମାନେ ମଧ୍ୟ ଦେଖିପାରନ୍ତି ନାହିଁ। ସାଧୁ ସନ୍ନ୍ୟାସୀ ଯୋଗୀ ସନ୍ଥ ସେମାନେ ମଧ୍ୟ ଦେଖିପାରନ୍ତି ନାହିଁ। ଯଜ୍ଞ ହୋମ ତପସ୍ୟା ବେଦ ପାଠ ଏମାନେ ଯେଉଁମାନେ କରନ୍ତି ଏମାନେ ମଧ୍ୟ ଦେଖିପାରନ୍ତି ନାହିଁ। କେଉଁମାନେ ଦେଖନ୍ତି ନା, ହେ ଅର୍ଜୁନ, ଯେ ମୋତେ ନିଷ୍କାମ ଭାବେ ମନ ସଂଯତ କରି ଏକାଗ୍ର ଭକ୍ତିରେ ଭଜେ, ସେ ଭକ୍ତି ବଳରେ ମୋର ଏଇ ବିଶ୍ୱରୂପ ଦେଖିବାକୁ ସମର୍ଥ ହୁଏ। 54 ନମ୍ବର ଶ୍ଳୋକରେ କ'ଣ କହିଲେ? ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବିଷ୍ଟୁଂ ଚ ପରନ୍ତପ ମତ୍କର୍ମ କୃତ। ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବିଷ୍ଟୁଂ ଚ ପରନ୍ତପ। ଭକ୍ତ୍ୟା, 54 ଶ୍ଳୋକରେ କହିଲେ, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହಂ ଏବଂ ବିଦର୍ଜୁନ ଜ୍ଞାତୁ ଦ୍ରଷ୍ଟୁ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ହେ ଅର୍ଜୁନ, ଯେ ମୋତେ ନିଷ୍କାମ ଭାବେ ମନ ସଂଯତ କରି ଏକାଗ୍ର ଭକ୍ତିରେ ଭଜେ, ସେ ଭକ୍ତି ବଳରେ ମୋର ଏହି ବିଶ୍ୱରୂପ ଦେଖିବାକୁ ସମର୍ଥ ହୁଏ। ଆହେ ଅର୍ଜୁନ ବୀର ଶୁଣ ମୋର ବଚନ ମନେ ଘେନ, ଏ ମୋ ପାଦେ ଚିତ୍ତ ଦୃଢ଼େ ଦେଇ ଯେ ମତେ ଏକାନ୍ତେ ଭଜଇ, ଏକାନ୍ତ ଭକ୍ତିଯୁକ୍ତ ପ୍ରାଣୀ ସହଜେ ପାରେ ମତେ ଜାଣି। ମୋର ସ୍ୱରୂପ ତତ୍ତ୍ୱମାନ ଜାଣେ ଦେଖଇ ସେହି ଜନ, ତେଣୁ ସେ ମୋହର ଶରୀରେ ଲୀନ ହୋଇ ସହଜରେ। ଆଉ ଥରେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଭଗବାନ ବାସୁଦେବ ନିଜେ କହୁଛନ୍ତି, ମୋର ଏଇ ବିଶ୍ୱରୂପକୁ ଦେଖିବାକୁ କେଉଁମାନେ ସମର୍ଥ ହୁଅନ୍ତି? ହେ ଅର୍ଜୁନ, ତୁମେ ମୋର ପ୍ରଧାନ ଭକ୍ତ ହେତୁ ମୁଁ ତୁମକୁ ମୋର ଏଇ ମହାନ ଐଶ୍ୱରିକ ବିଶ୍ୱରୂପ ଦେଖେଇଲି। ଏଇ ବିଶ୍ୱରୂପ ମୋର ଯୋଗମାୟାରୁ ଉଦିତ ବା ଉଦୟ। ଦେବତାମାନେ ନୀତି ଇଚ୍ଛା କରି ଏ ବିଶ୍ୱରୂପକୁ ଦେଖିପାରନ୍ତି ନାହିଁ। ଯେଉଁମାନେ ସଦାସର୍ବଦା ବେଦାଧ୍ୟୟନ କରନ୍ତି ସେମାନେ ମଧ୍ୟ ଦେଖିପାରନ୍ତି ନାହିଁ। ଯେଉଁମାନେ ବିଭିନ୍ନ ପ୍ରକାର ଦାନ ତପସ୍ୟା କରନ୍ତି ସେମାନେ ମଧ୍ୟ ଦେଖିପାରନ୍ତି ନାହିଁ। ଯେଉଁମାନେ ବିଭିନ୍ନ ପ୍ରକାର ଯଜ୍ଞ କରନ୍ତି ସେମାନେ ଦେଖିପାରନ୍ତି ନାହିଁ। ତପସ୍ୟା କରନ୍ତି ଦେଖିପାରନ୍ତି ନାହିଁ। ଅଗ୍ନି ହୋମମାନ କରନ୍ତି ସେମାନେ ମଧ୍ୟ ଦେଖିପାରନ୍ତି ନାହିଁ। କେଉଁମାନେ ଦେଖନ୍ତି?
ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହଂ ବିଦ ଅର୍ଜୁନ ଜ୍ଞାତୁ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରନ୍ତପ। ହେ ଅର୍ଜୁନ, ଯେ ମୋତେ ନିଷ୍କାମ ଭାବେ ମନ ସଂଯତ କରି ଏକାଗ୍ର ଭକ୍ତିରେ ଭଜେ, ସେ ଭକ୍ତି ବଳରେ ମୋର ଏହି ବିଶ୍ୱରୂପ ଦେଖିବାକୁ ସମର୍ଥ ହୁଏ। ଆଜି ଶେଷ ଶ୍ଳୋକ, ବିଶ୍ଵରୂପ ଦର୍ଶନର ଶେଷ ଶ୍ଳୋକ 55 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି? ହେମତ୍କର୍ମ କୃତ ମତ୍ପରମ ମଦ୍ଭକ୍ତ ସଙ୍ଗବର୍ଜିତ ନିର୍ବେର ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। ପୁଣି କହିଲେ, ଭଗବାନ କହିଲେ ଯେ ଶତ୍ରୁଭାବ ଛାଡ଼ି ନିର୍ମଳ ମନରେ ମୋତେ ଭକ୍ତି କରେ, ସେ ମୋତେ ପାଏ। ମନରେ ଭକ୍ତ ବନ୍ଧୁ ଶତ୍ରୁଭାବ ରଖିଲେ କେବେ ଭଗବାନଙ୍କୁ ପାଇହେବ ନାହିଁ। ଏ ମନକୁ ନିର୍ମଳ କରିବାକୁ ପଡ଼ିବ। ଏ ମନ ଭିତରେ ଯେତେ ଆସୁରିକ ଗୁଣ ଅଛି, ଆସୁରିକ ପ୍ରକୃତି ଅଛି, ସବୁ ତାକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଭକ୍ତବନ୍ଧୁ, ଆଜି ଭଗବାନ କହୁଛନ୍ତି ମତ୍କର୍ମ କୃତ ମତ୍ପରମ ମଦ୍ଭକ୍ତ ସଙ୍ଗବର୍ଜିତ ନିର୍ବେର ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। ଯେ ଶତ୍ରୁଭାବ ଛାଡ଼ି ନିର୍ମଳ ମନରେ ମୋତେ ଭକ୍ତି କରେ, ସେ ମୋତେ ପାଏ। କର୍ମ ଜ୍ଞାନ ସାଧନ ଯୋଗ ଠାରୁ ଭକ୍ତି ଯୋଗ ଶ୍ରେଷ୍ଠ ଯୋଗ ଅଟେ। ତେଣୁ ଭକ୍ତି ହେଲା ଶ୍ରେଷ୍ଠ, ଭକ୍ତି ଯୋଗ ହେଲା ଶ୍ରେଷ୍ଠ। ହେ ଅର୍ଜୁନ ବୀର ଶୁଣ, ମୋର ବଚନ ମନେ ଘେନ, ମୋ ପାଦେ ଚିତ୍ତ ଦୃଢ଼େ ଦେଇ ଯେ ମୋତେ ଏକାନ୍ତେ ଭଜଇ। ଏକାନ୍ତ ଭକ୍ତିଯୁକ୍ତ ପ୍ରାଣୀ ଏ ସହଜେ ପାରେ ମୋତେ ଜାଣି। ମୋର ସ୍ୱରୂପ ତତ୍ତ୍ୱମାନ ଜାଣେ ଦେଖଇ ସେହି ଜନ, ତେଣୁ ସେ ମୋହର ଶରୀରେ ଲୀନ ହୁଅଇ ସହଜରେ। ଏ ମୋ ଲାଭ ପାଇଁ ଯେଉଁ ନର କର୍ମ କରଇ ନିରନ୍ତର, ଯାମନ ଆସକ୍ତ ମୋଠାରେ ସେ ଭକ୍ତ ହୁଅଇ ମୋଠାରେ। ଯେ ସର୍ବ ସଂସର୍ଗ ତେଜଇ ସେ ପ୍ରାଣୀ ମଙ୍ଗଳ ବାଞ୍ଚଇ। ଯାହାର ଶତ୍ରୁଭାବ ନାହିଁ ସେ ନର ନିଶ୍ଚୟ ମୋତେ ପାଇ। କର୍ମ ଜ୍ଞାନ ସାଧନ ଯୋଗ ୟାଠାରୁ ଭକ୍ତି ଶ୍ରେଷ୍ଠ ଯୋଗ। ଭଗବାନ କହିଲେ କର୍ମ ଜ୍ଞାନ ସାଧନ, ଏ ଯେଉଁ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ସାଧନ ଯୋଗ, ଏ ସମସ୍ତ ଯୋଗ ଠାରୁ ଭକ୍ତବନ୍ଧୁ ଭକ୍ତି ଯୋଗ ହେଉଛି ଶ୍ରେଷ୍ଠ ଯୋଗ। ଭଗବାନ କହିଲେ ଯେ ସର୍ବ ସଂସର୍ଗ ତେଜଇ ସେ ପ୍ରାଣୀ ମଙ୍ଗଳ ବାଞ୍ଚଇ, ଯାହାର ଶତ୍ରୁଭାବ ନାହିଁ ସେ ନର ନିଶ୍ଚୟ ମୋତେ ପାଇ। ମୋ ଲାଭ ପାଇଁ ଯେଉଁ ନର କର୍ମ କରଇ ନିରନ୍ତର, ସେ ସର୍ବ ଯାମନ ଆସକ୍ତ ମୋ ଠାରେ, ସେ ଭକ୍ତ ହୁଅଇ ମୋ ଠାରେ। ଏ କର୍ମ ଜ୍ଞାନ ସାଧନ ଯୋଗ ୟାଠାରୁ ଭକ୍ତି ଶ୍ରେଷ୍ଠ ଯୋଗ। ସୁଜନେ ଦୋଷ ମନ ଧର କହଇ ବାସୁଦେବ ଛାର। ଇତି ଶ୍ରୀମଦ୍ଭାରତେ ଶତସହସ୍ର୍ୟାଂ ସଂହିତାୟାं ବୈୟାଶିକ୍ୟାं ଭୀଷ୍ମ ପର୍ବଣି ଶ୍ରୀଭଗବତ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଶ୍ଵରୂପ ଦର୍ଶନ ନାମ ୧୧ଶ ଅଧ୍ୟାୟ। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜି ଅର୍ପଣ କରୁଛି। ଆଜି ଏଇଠାରେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ଶେଷ ହୋଇଛି। ଭଗବାନ ଅର୍ଜୁନକୁ ଶାନ୍ତ ସ୍ୱରୂପ ଦର୍ଶନ କରେଇଛନ୍ତି, ଅର୍ଜୁନ ନିଜର ଭୟ ତ୍ୟାଗ କରିଛନ୍ତି ଏବଂ ଭଗବାନ ଶେଷରେ କହିଛନ୍ତି ଯେ କେମିତି ମୋତେ ପ୍ରାପ୍ତ କରିବ, ଭଗବାନଙ୍କୁ କେମିତି ପାଇବ, ଆଜି ସବୁ କଥା ଶେଷରେ ଏଇଠାରେ କହିଛନ୍ତି। ତେଣୁ ସେଇ ଭକ୍ତି ଯୋଗଟି ହେଉଛି ଶ୍ରେଷ୍ଠ ଯୋଗ। ଭଗବାନଙ୍କର ଭଲ ପାଇବା ପାଇଁ ଆମେ କର୍ମ କରିବାକୁ ପଡ଼ିବ। ଭଗବାନ ଯେଉଁ ସବୁ କର୍ମକୁ ଭଲ ପାଆନ୍ତି, ଆମେ ଯଦି ସେଇ ସବୁ କର୍ମକୁ କରିବା, ତାହେଲେ ଭଗବାନ ଆମକୁ ଭଲ ପାଇବେ ଏବଂ ଆମକୁ ଦର୍ଶନ ଦେବେ। ଆମେ ମଧ୍ୟ ମରଣାନ୍ତେ ଭଗବାନଙ୍କ ଶରୀରରେ ଲୀନ ହୋଇଯିବା। ତେବେ ଭକ୍ତବନ୍ଧୁ, ଆଜିର ସମୟ ଇଙ୍ଗିତ ଦେଲାଣି, ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ତେବେ ଆସନ୍ତୁ ଭକ୍ତବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଏଇଠାରେ ଶେଷ ହୋଇଛି ବିଶ୍ଵରୂପ ଦର୍ଶନ ବା ୧୧ଶ ଅଧ୍ୟାୟ। ଆସନ୍ତା ଭାଗରେ ଆମେ ପାଠ କରିବା ୧୨ଶ ଅଧ୍ୟାୟ ଭକ୍ତି ଯୋଗ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।